ନ୍ୟାୟ ସଶକ୍ତକରଣ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛନ୍ତି, ହରିଜନ ଶବ୍ଦ ଲେଖା ହେଇପାରିବନି କିମ୍ବା କୌଣସି ଜାଗାରେ ବ୍ୟବହାର ହେଇପାରିବନି।
Hi guys, welcome back to Samal Reaction. ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ମସ୍ତ ଥିବେ ଆଉ ସୁସ୍ଥ ଥିବେ। ଆଜି ମୁଁ ଆପଣଙ୍କ ସାମ୍ନାକୁ ପୁଣି ଏକ ରୋଷ୍ଟିଂ ଭିଡ଼ିଓ ନେଇ ଆସିଛି, ଯାହାକି ଆପଣମାନଙ୍କୁ ଦେଖାଇବା ପାଇଁ ମୋରି ଚ୍ୟାନେଲରେ। ତ ଆଜିର ରୋଷ୍ଟିଂ ଭିଡ଼ିଓ କାହା ଉପରେ, ଯିଏକି ଆପଣମାନେ ଏବେ ରିସେଣ୍ଟଲି ଦେଖିଥିବେ, ପ୍ରିୟେ ତୁ ମୋର ସିଏ ଗୋଟେ ଓଡ଼ିଆ ମୁଭି ରିଲିଜ୍ ହେଇଥିଲା, ଯାହାକୁ ନେଇକି ବହୁତ ସାରା ବିବାଦ ସୃଷ୍ଟି ହେଇଥିଲା ଜାତି ପ୍ରଥାକୁ ନେଇକି। ତ ତାହାରି ଉପରେ ଆମେ ଆଜି ଦେଖିବା କ'ଣ ପାଇଁ ଏତେ ସବୁ ବିବାଦ ହେଇଥିଲା। ତ ଆଉ ଟାଇମ୍ ୱେଷ୍ଟ ନକରି ଚାଲନ୍ତୁ ଫାଷ୍ଟ ଭିଡ଼ିଓକୁ ଦେଖିନେବା, ତାପରେ ଭିଡ଼ିଓ ବିଷୟରେ କିଛି କଥା ହେବା। ତ ଚାଲନ୍ତୁ, ଲେଟ୍ କାହିଁ କରୁଛନ୍ତି, ଫାଷ୍ଟ ଭିଡ଼ିଓକୁ ଦେଖିନେବା।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ମୁଁ ରଘୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଠିଆ ଠିଆ।
ଠିଆ ଠିଆ।
ସାଙ୍ଗମାନେ, ଓଡ଼ିଶାରେ ଏବେ ଏକ ଫିଲ୍ମ ରିଲିଜ ହୋଇଛି, ଯାହାର ନାମ ହେଉଛି ପ୍ରିୟେ ତୁ ମୋର ସିଏ। ଏ ଫିଲ୍ମକୁ ନେଇକି ଅନେକ ପ୍ରକାର କଣ୍ଟ୍ରୋଭର୍ସି ସୃଷ୍ଟି ହୋଇଛି, କାରଣ ଏହି ମୁଭିରେ ଛୋଟ ଜାତିକୁ ଅଧିକ କିରି ଆକ୍ଷେପ କରିକି କୁହାଯାଇଛି, ଯୋଉଟା ସଠିକ ନୁହେଁ। ତ କ'ଣ ହୋଇଛି, କାହିଁକି ହୋଇଛି, ସାଙ୍ଗମାନେ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ ମାଧ୍ୟମରେ।
ତୁ କଣ ଜାଣିନୁ ଏମାନଙ୍କୁ ଛୁଇଁବା ବହୁତ ପାପ ବୋଲି? ଏମାନେ ବା ଛୋଟ ଜାତିର ଲୋକ। ସେଥିପାଇଁ ତୁ ଦେଖ, ଆମେମାନେ ସ୍କୁଲ ଭିତରେ ଆଉ ଏମାନେ ସ୍କୁଲ ବାହାରେ, ବୁଝିଲୁ?
ହଁ, ସବୁ ବୁଝିଗଲି। ଏ କେଇ ପଦ ଡାଇଲଗ ଶୁଣିଲା ପରେ ମୁଁ ବୁଝିଗଲି ଯେ ଏ ସିନେମାର ଲେଖକ ଜଣକ ସ୍କୁଲ ମାଟି ମାଡ଼ି ନାହାନ୍ତି, ଏ ପ୍ରଭୁ ଛେଳି ଚରଉଥିଲେ। ନାଇଁ, ଛେଳି ଚରଉନଥିଲେ। ଆଚ୍ଛା, ତାହେଲେ ମଇଁଷିର ଗୁହ ପୋଛୁଥିବେ।
गजब बेइज्जती है।
ଆଉ ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
କଣ କହୁଛୁ?
ତୁ ହେଲୁ ଗୋଟେ ହରିଜନ ଘରର ପୁଅ ଆଉ ମୁଁ ସାଆନ୍ତ ଘରର ଝିଅ।
କଣ୍ଟା ଭାସିଗଲା ସେଇଠୁ। ଆମ ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହରିଜନ ଘରର ଝିଅ, ସେ ଜାଗାରେ ତମ ଭଳିଆ ସାଆନ୍ତ ମୁଣ୍ଡି ମାନଙ୍କୁ ବସିବାକୁ 100 ଜନ୍ମ ଲାଗିଯିବ।
ପରଫେକ୍ଟ,
କିରେ, ବସିବା କଥା ଛାଡ଼, ଛୁଇଁବାକୁ ତମକୁ 500 ଜନ୍ମ ଲାଗିଯିବ।
अरे बाप रे, ये तो धोती खोल रहा है।
ସାଙ୍ଗମାନେ, କାଲି ଏଇ ଟପିକକୁ ନେଇକି ମୁଁ ଗୋଟେ ଭିଡ଼ିଓ ଅପଲୋଡ କରିଥିଲି। ଜଣେ ଭଦ୍ର ବ୍ୟକ୍ତି ଆସିକି କ'ଣ କମେଣ୍ଟ ଦେଇଛନ୍ତି, ମୁଁ ପଢୁଛି, ଆପଣମାନେ ଶୁଣନ୍ତୁ। ସ୍କୁଲ ବାହାରେ ବସନ୍ତି ହରିଜନ ଲୋକମାନେ, ଏଟା ସତ କଥା ବୋଲି ତ ହରିଜନ ଲୋକଙ୍କର ଫାଟୁଛି। ହଇରେ ଶ୍ୱଶୁର ପୁଅ, ତୋ 14 ପୁରୁଷରେ କିଏ ସ୍କୁଲ ମାଟି ମାଡ଼ିଛି ନା? ନାଇଁ, ମାଡ଼ିନ। ମାଡ଼ିଥିଲେ ଜାଣିଥାନ୍ତ। ସମସ୍ତେ ମିଶିକିରି ବସୁଛନ୍ତି କି ଆପଣଙ୍କ ଭଳିଆ ଚଉରି ମୁଣ୍ଡି ମାନଙ୍କୁ ଦିଆଯାଉଛି ସ୍ୱତନ୍ତ୍ର ବ୍ୟବସ୍ଥା।
बड़ा हरामी हो बेटा।
ସାଙ୍ଗମାନେ, ଆଉ ଜଣେ ଭଦ୍ର ବ୍ୟକ୍ତି କ'ଣ କମେଣ୍ଟ ଦେଇଛନ୍ତି, ଆସନ୍ତୁ ପଢିବା। SC ST ପିଲାଙ୍କୁ ବହୁତ ଫାସିଲିଟି ମିଳୁଛି, ଜି ମରାନ୍ତୁନି ସେମାନେ। ଭାଇ, ତମେ ଟିକେ ମରଉନ। ନାଇଁ, ଆଚ୍ଛା, ମରେଇବ କେମିତି? ତମେ ତ ଆଗୁଆ ଭଡାରେ ନଗେଇ ଦେଇଛ ଜି।
समझ रहे हो? समझ रहे हो आप? समझ रहे हो?
କ'ଣ କହିଲ? ସେମାନଙ୍କୁ SC ST quota ମିଳୁଛି। କିରେ, ସେମାନଙ୍କୁ SC ST quota ମିଳିଲା କାହାରି ପାଇଁ? ତୁମମାନଙ୍କ ପାଇଁ। ସେମାନେ ଆଜି ଯାଏଁ ପଛୁଆ ବର୍ଗ ହେଇକି ରହିଲେ କାହାରି ପାଇଁ? ତୁମମାନଙ୍କ ପାଇଁ। ସେମାନେ ତାଙ୍କର ମୌଳିକ ଅଧିକାରରୁ ବଞ୍ଚିତ ହେଇକି ରହିଲେ କାହାରି ପାଇଁ? ତୁମମାନଙ୍କ ପାଇଁ। ତେଣୁ ସରକାର ଭାବିଲେ ଏମାନଙ୍କୁ ଆଗକୁ ଆଣିବା ଦରକାର, ଯାହାଦ୍ୱାରା କି ଆପଣଙ୍କ ଭଳି ଅନପଢ଼ ଗବାରମାନେ ବୁଝିପାରିବେ what is the value of human.
अब तो चस्का लग गया है।
ତୁମମାନଙ୍କର ଏଇ ଉଚ୍ଚ ନୀଚ ଭେଦଭାବ ଭାବନା ପାଇଁ ହିନ୍ଦୁ ସମାଜ ଆଜି ଖଣ୍ଡ ବିଖଣ୍ଡିତରେ ପରିଣତ ହେଇଗଲାଣି। ଅନେକ ହିନ୍ଦୁ ଲୋକ ଅଲଗା ଧର୍ମ ଗ୍ରହଣ କରିବାକୁ ବାଧ୍ୟ ହେଲେଣି।
ଠିକ କଥା।
କାହିଁକି? କାରଣ ତମ ଭଳିଆ ଅନପଢ଼ ଗବାର ମାନେ ତାଙ୍କୁ ଶାନ୍ତିରେ ବଞ୍ଚିବାକୁ ଦଉନ।
ଗରିବ ଯୋଉମାନେ ବହୁତ ସାରା ମାନେ ଗରିବର ତଳେ ଅଛନ୍ତି, ତ ସେମାନେ ନିଜର
ଲଜ୍ଜା ଲାଗୁନି? ଅଲାଜୁକ।
ମନେକର ଆପଣଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ଆପଣଙ୍କ ପାଇଁ ରକ୍ତ ନିହାତି ଆବଶ୍ୟକ।
ଅଭାବକୁ ମେଣ୍ଟେଇବା ପାଇଁ ଅନ୍ୟ ଧର୍ମକୁ ବି ଯାଉଛନ୍ତି। ରିସେଣ୍ଟଲି ଏକ ନ୍ୟୁଜରେ ଆମେ ଦେଖିଥିଲେ, ଯୋଉଟାକି ଭୁବନେଶ୍ୱରରେ ମିଟିଂ ହେଇଥିଲା।
ଆପଣ ରକ୍ତ ଭଣ୍ଡାରକୁ ଯାଇଛନ୍ତି, ସେଠାରେ ଆପଣ ଖୋଜୁଛନ୍ତି କି ଉଚ୍ଚ ଜାତିର ରକ୍ତ କ'ଣ ଅଛି ମତେ ଦିଅ। ନାଇଁ, ସେତେବେଳେ ଜୀବନଟା ଆଗ। ଯେତେବେଳେ ବିପଦ ଟଳି ଯାଉଛି, ସେତେବେଳେ ଉଚ୍ଚ ନୀଚ ଛୋଟ ବଡ଼ ଆପଣଙ୍କ ମନରେ ହଜାର ଭାବନା।
शर्म करो, भगवान से डरो, भोसड़ी वालों, भगवान से डरो।
ସାଙ୍ଗମାନେ, ଶେଷରେ ମୁଁ କେବଳ ଗୋଟିଏ ପଦ କଥା କହିବି କିରେ, ଆଜିର ଜୀବନ କାଲିକି ନାହିଁ। ଏତେ ଗର୍ବ ଅହଙ୍କାର ଭେଦ ଭାବ ଉଚ୍ଚ ନୀଚ ଏସବୁ କ'ଣ ପାଇଁ? ଗଲା ବେଳକୁ କ'ଣ ଉପରକୁ ନେଇକି ଯିବ କିରେ?
କିରେ, ଆଜି ଯାହାକୁ ଆପଣ ନୀଚ କହି ଘୃଣା କରୁଛନ୍ତି, ଆର ଜନ୍ମରେ ଆପଣ ସେ ଜାତିରେ ଜନ୍ମ ହେବେନି ବୋଲି କିଛି ଗ୍ୟାରେଣ୍ଟି ଅଛି? ତେଣୁ କଥାରେ ଅଛି, ସକଳ ଦେହେ ନାରାୟଣ। ଆଉ ସାଙ୍ଗମାନେ, ଏଇ ଓଡ଼ିଆ କଳାକାରମାନଙ୍କୁ ସିରିୟସଲି ନେବା ହିଁ ଆମର ଭୁଲ। କାରଣ ଦେଖୁନ, କାଲି କିଏ ଗଡ଼ାତଡ଼ା ହେଲାନି ତ କାଲି କିଏ କାହାର ଚୁଟି ଘଷଡ଼ା ଘଷଡ଼ି କଲାଣି, ପୁଣି କିଏ କାଲି କାହାକୁ ଶୋଇବାକୁ ଡାକିଲାଣି। ତେଣୁ ଏମାନଙ୍କର ଆଉ ଇଜ୍ଜତ ମହତ ବୋଲି କିଛି ନାହିଁ। ତେଣୁ ଏମାନଙ୍କୁ ସିରିୟସଲି ନେବା ହିଁ ଆମର ଭୁଲ। ଏମାନଙ୍କ କଥାକୁ ଦୟାକରି ସିରିୟସଲି ହିଁ ନିଅନ୍ତୁନି। ଦେଖୁନାହାନ୍ତି, ଏବେ ଜଣେ ଜଣେ ବ୍ଲଗ୍ସ କଲେଣି। କିରେ, ତମେ ଯଦି ବ୍ଲଗ୍ସ କରିବ, ଆମେ ତ ତମକୁ ମାଗଣାରେ ୟୁଟ୍ୟୁବରେ ଦେଖିପାରିବୁ। ତମର କ'ଣଟେ ଭ୍ୟାଲୁ ରହିଲା ଯେ ଆମେ ତମକୁ ପଇସା ଦେଇକି ଯାଇକି ଫିଲ୍ମ ହଲ୍ରେ ଦେଖିବୁ? ସେଇଥିପାଇଁ, ଏଇ ଭାବନା ପାଇଁ ଆମ ଓଡ଼ିଆ ଫିଲ୍ମ ଆଜି ତଳକୁ ତଳକୁ ଯାଉଛି। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର।
ତ ଆପଣମାନେ ବି ବର୍ତ୍ତମାନ ଏ ଭିଡ଼ିଓଟିକୁ ଦେଖି ନେଇଥିବେ। ତ ମୁଭିରେ ସେଠି କିଛିଟା ସିନ୍ ଅଛି, ଯେଉଁଥିରେ କି କୁହାଯାଉଛି କି ତମେ ଛୋଟ ଜାତି, ତମେ ସ୍କୁଲର ବାହାରେ ବସିବ, ଆମେ ବଡ଼ ଜାତି, ଆମେ ସ୍କୁଲର ଭିତରେ ବସିବୁ। ତ ଏମିତି କିଛି ଦୃଶ୍ୟ ଅଛି, ଯାହାକି ଯେଉଁମାନେ ହରିଜନ ଜାତିର ଲୋକମାନେ ଅଛନ୍ତି, ସେମାନଙ୍କୁ ବହୁତ ଦୁଃଖ ଲାଗିଛି, ସେମାନେ କମ୍ପ୍ଲେନ୍ କରିଛନ୍ତି। ମୁଁ କାଲିର ନ୍ୟୁଜ୍ ଦେଖୁଥିଲି କି ନାଇଁ, ସେ ଫିଲ୍ମ ହଲ୍ରୁ ଉଠେଇ ନିଆଯାଇଛି। ତ ଆଉ ଗୋଟେ କଥା, ଆଉ ଗୋଟେ ଦୃଷ୍ଟିରୁ ଆମେ ଦେଖିବାକୁ ଗଲେ, ପୂର୍ବରୁ ବହୁତ ବର୍ଷର ତଳୁ ଏଇସବୁ ପ୍ରଥା ଚାଲିଥିଲା, ଯେଉଁଟାକି ଜଣେ ଛୋଟ ଜାତି ସିଏ ବଡ଼ ଜାତି ସହିତ କଥାବାର୍ତ୍ତା କରିପାରିବନି, ତା ସାଙ୍ଗରେ ବସିପାରିବନି, ତା ସାଙ୍ଗରେ ସମାନ ସ୍କୁଲରେ ପଢ଼ିପାରିବନି, ଆଉ ସେ ଛୋଟ ଜାତିରେ ମ୍ୟାରେଜ୍ କରିପାରିବନି। ତ ଯଦି ଆମେ ହିଷ୍ଟ୍ରି ହିସାବରେ ଦେଖିବା, ତ ଇଏ ହେଉଛି ଆମ ଭାରତର ଗୋଟେ ଇତିହାସ। ତ ଇତିହାସ ଉପରେ ଯେଉଁ ଫିଲ୍ମ ହେଉଛି, ତ ତାକୁ ବ୍ୟାନ୍ କରିବାଟା ମୋ ମତରେ କାହିଁ ଠିକ୍ ନୁହଁ, କାହିଁକି ନା ଏ ଜିନିଷ ଆମର ପୂର୍ବରୁ ଘଟିଛି, ତ ତାକୁ ଆଧାରିତ କରିକି ଏ ଫିଲ୍ମ ହେଇଥିଲା। ତ ଦୁଇ ପକ୍ଷରୁ ଦେଖିଲେ ପଜିଟିଭ୍ ବି ଅଛି, ନେଗେଟିଭ୍ ବି ଅଛି। ତ ଆପଣମାନେ ଆଗର ବିଚାର କରିବେ, ତ କେଉଁଟା ଠିକ୍, କେଉଁଟା ଭୁଲ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଭଲ ପାଇବା ମୋର ନିହାତି ଦରକାର। ଏମିତି ଭଲ ପାଇବା ଦେଇଥାନ୍ତୁ। ମୁଁ ପୁଣି ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣଙ୍କ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।